ସୁଭଦ୍ରା ଯୋଜନା ଅନଲାଇନ୍ କାମ ଯେବେନୁ ଷ୍ଟାର୍ଟ ହେଲାନ, ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରନେ ବହୁତ ଭିଡ଼ ଦେଖବାର୍କେ ମିଲୁଛି। କେତେବେଲେ ସର୍ଭର ଡାଉନ୍ ହେଇଯାଉଛି ତ କେତେବେଲେ ଆଉ ବି କିଛି ପ୍ରୋବ୍ଲେମ୍ ହେଉଛି, ଯେନ୍ଥିର୍ ଲାଗି କି ସଂସ୍ଥା ଗୁଡ଼ିକ ଟାଇମ୍ ନେଉଛନ୍। ଏଥିର୍ ଲାଗି ଲୋକମାନେ, ଜନସାଧାରଣ କେନ୍ଦ୍ର ଯାଇ ଯାଇ ବାର ବାର ହଇରାଣ ହେଉଛନ୍। ସେପଟେ ଯେ ଇ କଥାକେ ନେଇକରି ଜନସାଧାରଣମାନଙ୍କୁ ବାର ବାର ଅନୁରୋଧ କରିଛନ୍ ସରକାର। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ସୁଭଦ୍ରା ଯୋଜନାର କିଛି ଶେଷ ତାରିଖ ନାଇଁନ। 17 ତାରିଖ ପରେ ଆବେଦନ କଲେ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରବେ ବୋଲି ଫିର୍ ଥରେ ଜନସାଧାରଣଙ୍କୁ ଜଣେଇଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ମୋର ସମକୁ ଗୋଟେ ଅନୁରୋଧ ଆଏ ଯେ ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରନେ ଅଯଥା ଭିଡ଼ ନେ କର ଆଉ ନିଜେ ବି ହଇରାଣ ନେ ହୁଅ। ଯଦି ବି ସୁଭଦ୍ରା ଯୋଜନାରେ ଏଣ୍ଡିଂ ଡେଟ୍ ଥିତା ତ ବେଶୀ ଭିଡ଼ ହେବାର ସମ୍ଭାବନା ବି ହେତା, କିନ୍ତୁ ଆପ୍ଲାଏରେ ତ ଏଣ୍ଡିଂ ଡେଟ୍ ହିଁ ନାଇଁନ। ଆପଣମାନେ ଯେବେ ଆପ୍ଲାଏ କଲେ ବି ଚଲବା। ଆଉ ବି ଏନ୍ତା ଅଭିଯୋଗ ମାନେ ଆସୁଛେ କି କେତେଟା ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ଆପ୍ଲାଏ ଟାଇମ୍ ନେ ମିଛ୍ କଥା କହିକରି ଲୋକମାନଙ୍କର ପଇସା ଡିମାଣ୍ଡ କରୁଛନ୍। ଯଦି ବି ଆପଣମାନଙ୍କ ସାମ୍ନାରେ ଏନ୍ତା କିଛି ଘଟଣା ଘଟେ ତ କି ଏନ୍ତା ଘଟଣା କିଛି ଆସେ ତ ତୁରନ୍ତ 14678 ହେଲ୍ପଲାଇନ୍ କେ ଫୋନ୍ କରି ତାଙ୍କ ନାଁରେ ଅଭିଯୋଗ କରୁନ୍। ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ଫ୍ରି ନେ ହେଉଛି। ଯେନ୍ମାନେ ବି ଜନସାଧାରଣମାନଙ୍କୁ ଠକୁଛନ୍, ପଇସା ଡିମାଣ୍ଡ କରୁଛନ୍ ଆପ୍ଲାଏ ଟାଇମ୍ ନେ, ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।